ଶୁଭ ସକାଳ ପିଲାମାନେ। ମୁଁ ସୁସ୍ମିତା ବେହେରା, ଇନ୍ଦିରା ସ୍ମାର୍ଟ ସିଷ୍ଟମ ତରଫରୁ ତୁମମାନଙ୍କୁ ଅନଲାଇନ୍ କ୍ଲାସକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ତୃତୀୟର ସାମାଜିକ। ସାମାଜିକରେ ପଢ଼ିବା ଦମକଳ କେନ୍ଦ୍ର। ଦମକଳ କେନ୍ଦ୍ର ମାନେ କ'ଣ ଜାଣିଛ ପିଲାମାନେ? ଆମର ଅଞ୍ଚଳରେ ଯଦି କେଉଁଠି ନିଆଁ ଲାଗିଯାଏ, ଆମେ କାହାକୁ ଡାକୁ? ଦମକଳ କେନ୍ଦ୍ରକୁ ଫୋନ କଲେ ସେମାନେ ଆସି ନିଆଁ ଲିଭେଇଥାନ୍ତି। ଆଉ ଆମ ପୋଖରୀରେ କିମ୍ବା ନଦୀରେ ଯଦି କେହି ଭାସିଯାଏ, ତାହେଲେ ଆମେ ଦମକଳ କେନ୍ଦ୍ରକୁ ଜଣାଇଲେ ସେମାନେ ଆସି ସେମାନଙ୍କୁ ବଞ୍ଚାନ୍ତି କିମ୍ବା ଖୋଜି ବାହାର କରନ୍ତି। ଆଜି ଆମେ ଦମକଳ କେନ୍ଦ୍ର ବିଷୟରେ ପଢ଼ିବା। ଗାଁ ଖେଳ ପଡ଼ିଆରେ ପିଲାମାନେ କବାଡ଼ି ଖେଳୁଥିଲେ। ସନ୍ଧ୍ୟା ହେଲାରୁ ପିଲାମାନେ ଖେଳ ସାରି ଘରକୁ ଯିବାକୁ ବାହାରୁଥାନ୍ତି। ଗୋଟିଏ ଗାଁର ଖେଳ ପଡ଼ିଆରେ ପିଲାମାନେ ଖେଳୁଥିଲେ ଏବଂ ସନ୍ଧ୍ୟା ହେଇଯିବାରୁ ସେମାନେ କ'ଣ କରୁଥିଲେ? ଘରକୁ ଫେରିଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେତିକି ବେଳେ ଜଣେ କେହି ଚିତ୍କାର କରୁଥିବାର ପିଲାମାନେ ଶୁଣିଲେ। ସେଇ ସମୟରେ, ଯେଉଁ ସମୟରେ ସେମାନେ ଘରକୁ ଫେରିବା ପାଇଁ ପ୍ରସ୍ତୁତ ହେଉଥିଲେ, ସେତେବେଳେ କେହି ଜଣେ ଚିତ୍କାର କରି, ଜୋର ପାଟି କରିକି ଡାକିବା ଶବ୍ଦ ସେମାନେ ଶୁଣିଲେ। ପିଲାଙ୍କ ଭିତରୁ ଜଣେ କହିଲା, ଆରେ, ଆମେ ଖେଳୁଥିବା ବେଳେ ନଟ ମଉସା ଘାସ କାଟୁଥିଲେ, ସେ ବୋଧହୁଏ କିଛି ଅସୁବିଧାରେ ପଡ଼ିଯାଇଛନ୍ତି। ପିଲାମାନେ କ'ଣ କଥାବାର୍ତ୍ତା ହେଲେ? ଆମେ ଯେତେବେଳେ ଖେଳୁଥିଲେ, ସେତେବେଳେ ନଟ ମଉସା କ'ଣ କରୁଥିଲେ? ସେ ପାଖରେ ଘାସ କାଟୁଥିଲେ, ଗାଈ ପାଇଁ ଘାସ କାଟୁଥିଲେ। ସେ ବୋଧେ କିଛି ଅସୁବିଧାରେ ପଡ଼ିଯାଇଛନ୍ତି, ସେ ଚିତ୍କାର କରୁଛନ୍ତି। ସମସ୍ତେ ଏକ ସ୍ୱରରେ ଚାଲ ଦେଖିବା କହି ଶବ୍ଦ ଆସୁଥିବା ଦିଗକୁ ଗଲେ। ସମସ୍ତେ ମିଶି କରିକିନା ଯେଉଁ ଆଡୁ ଶବ୍ଦଟି ଆସୁଥିଲା, ଚିତ୍କାର କରିବା ଶବ୍ଦଟି ଆସୁଥିଲା, ସେଇ ଆଡ଼କୁ ଗଲେ। ପିଲାମାନେ ଦେଖିଲେ ଯେ ପାଖରେ ଥିବା ଏକ ଚାନ୍ଦିନୀ ନଥିବା କୂଅ। ଚାନ୍ଦିନୀ ନଥିବା ମାନେ କଣ? କୂଅ। କୂଅ ଚାରିପଟେ ଗୋଟେ ସିମେଣ୍ଟରେ କଣ କରାଯାଏ? ତାକୁ ବାଡ଼ କରାଯାଏ। ସେଇ ବାଡ଼ ନଥିଲା ସେଇ କୂଅର। ଚାନ୍ଦିନୀ ନଥିବା କୂଅରେ ନଟ ମଉସା ଗଳି ପଡି ଚିତ୍କାର କରୁଛନ୍ତି। ନଟ ମଉସା କୂଅ ଭିତରେ ପଡିଯାଇଛନ୍ତି ଏବଂ ଚିତ୍କାର କରୁଛନ୍ତି। ପିଲାମାନେ କଣ କରିବେ ବୋଲି ବ୍ୟସ୍ତ ହୋଇପଡ଼ିଲେ। ଏତିକି ବେଳେ ଦୁଇ ଜଣ ଧାଇଁ ଯାଇ ଦଉଡ଼ି ଆଣି କୂଅ ଭିତରକୁ ପକାଇଲା ବେଳେ ଆଉ ଜଣେ ଦୌଡ଼ି ଯାଇ ତା କାକାଙ୍କୁ କହିଲା ଯେ ନଟ ମଉସା କୂଅରେ ଗଳି ପଡ଼ିଛନ୍ତି। ଦୁଇ ଜଣ କଣ କଲେ? ସେଇ କୂଅରେ ଗୋଟିଏ ଦଉଡ଼ିଟି ଛାଡ଼ିଦେଲେ। ଦଉଡ଼ି ଛାଡ଼ିଲେ କଣ ହବ? ନଟ ମଉସା ସେ ଦଉଡ଼ିଟିକୁ ଧରି ପକେଇବେ, ଆଉ ସେ ବୁଡ଼ିବେନି, ପାଣି ଭିତରକୁ ବୁଡ଼ିବେନି। ସେ ଦଉଡ଼ିଟିକୁ ଧରି ପକେଇଲେ। ତାପରେ ଆଉ ଦୁଇ ଜଣ କଣ କଲେ? ତାଙ୍କ କକାଙ୍କୁ ଯାଇ କହିଲେ ଯେ ନଟ ମଉସା କୂଅରେ ଗଳି ପଡ଼ିଛନ୍ତି। କକା ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ର 101 ନମ୍ବରରେ ଫୋନ କଲେ। 101 ନମ୍ବର କଣ? ଦମକଳ କେନ୍ଦ୍ରର ଫୋନ ନମ୍ବର। ଆଉ 100 ମାନେ କଣ? 100 ହେଲେ ପୋଲିସ। 100 ଯଦି ତମେ ନମ୍ବର ଲଗେଇବ, ତାହେଲେ ପୋଲିସ ଆସିବେ। 101 ନମ୍ବର ଲଗେଇଲେ ଫାୟାର ଗାଡି, ମାନେ ଦମକଳ ଗାଡି ଆସିବ। କିଛି ସମୟ ପରେ ନାଲି ଦମକଳ ଗାଡି ଘଣ୍ଟି ବଜେଇ ଆସି ପହଞ୍ଚି ନଟ ମଉସାଙ୍କୁ ଉଦ୍ଧାର କଲା। ଯେତେବେଳେ ଦମକଳ ଗାଡି ଚାଲିଥାଏ, ସେତେବେଳେ କଣ ହୁଏ? Tin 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 ଘଣ୍ଟ ବାଜିଥାଏ। ଯେତେବେଳେ ଘଣ୍ଟ ଶବ୍ଦ ଆମେ ଶୁଣିଥାଉ, ସେତେବେଳେ ଆମେ କଣ ଭାବୁ? ଯେ କେଉଁଠି ଗୋଟେ ନିଆଁ ଲାଗିଯାଇଛି। ଆଉ ଦମକଳ ଗାଡିର ରଙ୍ଗ କଣ? ନାଲି। ନାଲି ରଙ୍ଗର ଦମକଳ ଗାଡିଟି ଆସି ନିଆଁକୁ ଲିଭେଇଲେ, ସରି, ନଟ ମଉସାଙ୍କୁ କୂଅ ଭିତରୁ ଉଦ୍ଧାର କଲେ। ନଟ ମଉସା ପିଲାମାନଙ୍କ ଉପରେ ବହୁତ ଖୁସି ହେଲେ। ନଟ ମଉସା କଣ କଲେ? ପିଲାମାନେ ସମସ୍ତେ ମିଶିକି ତାଙ୍କୁ ବଞ୍ଚେଇଥିବାରୁ ସେ ବହୁତ ଖୁସି ହେଲେ। ଏଠାରେ ଦେଖ ପିଲାମାନେ, କେତୋଟି ଚିତ୍ର ଦିଆହେଇଛି। ପ୍ରଥମ ଚିତ୍ରରେ ଦମକଳ ଗାଡି ଆସି ନିଆଁ ଲିଭଉଛନ୍ତି। ଦ୍ୱିତୀୟ ଚିତ୍ରରେ ବୁଡି ଯାଇଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ତୃତୀୟ ଚିତ୍ରରେ ତିନି ମହଲା କୋଠା ଉପରେ ନିଆଁ ଲାଗିଯାଇଛି ଏବଂ ଲୋକମାନେ ଫସି ଯାଇଛନ୍ତି, ସେଇ ଲୋକମାନଙ୍କୁ ସେମାନେ ବଞ୍ଚଉଛନ୍ତି। ତାହେଲେ ଜାଣିଲ ପିଲାମାନେ, ଦମକଳ ଗାଡି ଆମକୁ, ଦମକଳ କେନ୍ଦ୍ର ଆମକୁ କଣ ସାହାଯ୍ୟ କରେ? ଆମେ କୌଣସି ଦୁର୍ଘଟଣାରେ ଫସିଲେ ସେମାନେ ଉଦ୍ଧାର କରନ୍ତି। କେଉଁ ଦୁର୍ଘଟଣା? ଯଦି କେହି ପାଣିରେ, ପୋଖରୀରେ କିମ୍ବା ନଈରେ ଭାସି ଯାଆନ୍ତି କିମ୍ବା ବୁଡ଼ି ଯାଆନ୍ତି, ତାଙ୍କୁ ଉଦ୍ଧାର କରନ୍ତି ଏବଂ କେଉଁଠି ନିଆଁ ଲାଗିଗଲେ ଉଦ୍ଧାର କରନ୍ତି ଏବଂ କୌଣସି କୋଠା ଉପରେ କେହି ଫସି ରହିଯାଇଥିଲେ ସେମାନଙ୍କୁ ବି ଉଦ୍ଧାର କରିଥାନ୍ତି।
ତାହେଲେ ବୁଝିଲେ ପିଲାମାନେ, ଦମକଳ କେନ୍ଦ୍ରର କାମ କଣ? ତୁମ ଗାଁ ପାଖରେ କେଉଁଠି ଦମକଳ କେନ୍ଦ୍ର ଅଛି ପଚାରି ବୁଝ। ତୁମ ଗାଁ ପାଖରେ, କୌଣସି ସହରରେ କିମ୍ବା ତୁମ ଗାଁ ପାଖରେ ଯଦି ଦମକଳ କେନ୍ଦ୍ର ଅଛି, ପଚାରି ବୁଝିବ। ଆଜିକାଲି ଚାରିଆଡ଼େ ଟେଲିଫୋନ ସୁବିଧା ଯୋଗୁଁ ସହଜରେ ଦମକଳ ଅଫିସକୁ ଖବର ପହଞ୍ଚି ପାରୁଛି। କାରଣ ଆଜିକାଲି ସମସ୍ତଙ୍କ ଘରେ ଫୋନ ଅଛି, ତ କେଉଁଠି ନିଆଁ ଲାଗିଲେ କିମ୍ବା କିଛି ଅସୁବିଧା ହେଲେ ଆମେ ସାଙ୍ଗେ ସାଙ୍ଗେ ଫୋନ କରି ଜଣାଇ ପାରୁଛେ। ଦମକଳ କେନ୍ଦ୍ରର ଫୋନ ନମ୍ବର ହେଲା 101। ଆବଶ୍ୟକ ସମୟରେ ତୁମେ ମଧ୍ୟ ଏହି ନମ୍ବରରେ ଫୋନ କରିପାରିବ। ଏହି କେନ୍ଦ୍ରରେ କେତୋଟି ପାଣି ପମ୍ପ ଲାଗିଥିବା ମୋଟର ଗାଡ଼ି, ସିଡ଼ି ଓ ନିଆଁ ଲିଭାଳି ଥାଆନ୍ତି। ଦମକଳ ଗାଡ଼ିରେ କଣ ଥାଏ? ସିଡ଼ି ଥାଏ। ସିଡ଼ି କଣ କରିବା ପାଇଁ? ଉପରକୁ ଚଢିବା ପାଇଁ। ଏବଂ ପାଣି ପମ୍ପ ଲାଗିଥିବା ମୋଟର ଗାଡ଼ି, ପାଣି ପମ୍ପ ଲାଗିଥିବ, ପାଖରେ ଥିବା ପାଣି ସ୍ରୋତ କଣ, ପୋଖରୀ ହଉ, କୂଅ ହଉ, ଯୋଉଠି ହେଲେ ସେହି ପାଇପ୍ ଯୋଗେ ସେଇ ପାଣି ଆଣିକି ସାଙ୍ଗେ ସାଙ୍ଗେ ନିଆଁ ଲିଭାଯାଏ। ଏବଂ ଗାଡ଼ିରେ କେତେ ଜଣ ନିଆଁ ଲିଭାଳି, ମାନେ ସେମାନଙ୍କୁ କଣ କୁହାଯାଏ? ଫାୟାରମ୍ୟାନ ଥାଆନ୍ତି। ଆସ ପିଲାମାନେ, ଏଥର ଅଭ୍ୟାସ କରିବା। ଦମକଳ କେଉଁ କେଉଁ କାର୍ଯ୍ୟ କରେ? ଦମକଳ କଣ କଣ କାମ କରେ? କହିଥିଲି, ପୋଖରୀରେ କିମ୍ବା ନଈରେ କିମ୍ବା ସମୁଦ୍ରରେ କେହି ବୁଡ଼ି ଯାଉଥିଲେ ସେମାନଙ୍କୁ ଦମକଳ ଗାଡ଼ି ଉଦ୍ଧାର କରିଥାଏ। ଦମକଳ ଗାଡ଼ି ଆସିଲେ ସେ ଦମକଳ ଯୋଉ ନିଆଁ ଲିଭାଳି ମାନେ ଥାଆନ୍ତି, ସେମାନେ ଉଦ୍ଧାର କରିଥାନ୍ତି। ଆଉ କଣ? କେଉଁଠି ନିଆଁ ଲାଗିଗଲେ ସେମାନେ ଲିଭେଇଥାନ୍ତି ଏବଂ ଲୋକଙ୍କୁ ଯେଉଁଠି ନିଆଁ ଲାଗିଥାଏ ସେଠାରେ ଥିବା ଲୋକଙ୍କୁ ଉଦ୍ଧାର କରିଥାନ୍ତି। ତୁମ ଅଞ୍ଚଳରେ ଘର ପୋଡ଼ିଗଲେ କଣ କରିବ? ଆମ ଅଞ୍ଚଳରେ ଘର ପୋଡ଼ିଗଲେ ଆମେ କଣ କରିବା? 101 ନମ୍ବରରେ ଫୋନ କରି ଦମକଳ ଗାଡ଼ିକୁ ଡାକିବା। ଦମକଳ ଗାଡ଼ିର ରଙ୍ଗ କଣ? ସେଥିରେ କଣ କଣ ଥାଏ? ଦମକଳ ଗାଡ଼ିର ରଙ୍ଗ କଣ? ଦମକଳ ଗାଡ଼ିର ରଙ୍ଗ ହଉଛି ନାଲି ରଙ୍ଗ। ଏବଂ ସେଥିରେ କଣ କଣ ଥାଏ? ପାଣି ପମ୍ପ ଥିବା, ପାଣି ପମ୍ପ ଲାଗିଥାଏ ଏବଂ ପାଇପ୍ ଥାଏ। ଗାଡ଼ିରେ କିଛି ପାଇପ୍ ଥିଲେ ସେ ପାଣିକୁ ଆସିବ ମୋଟର ଦ୍ୱାରା। ଏବଂ ସିଡ଼ି ଥାଏ। ସିଡ଼ି ଉଚ୍ଚ ସ୍ଥାନକୁ ଚଢ଼ିବା ପାଇଁ ସିଡ଼ି ଥାଏ ଏବଂ କେତେ ଜଣ ନିଆଁ ଲିଭାଳି ଥାଆନ୍ତି। ଦମକଳ ଗାଡ଼ି ଆସୁଛି ବୋଲି କିପରି ଜାଣିବ? ଦମକଳ ଗାଡ଼ି ଆସୁଥିଲେ କଣ ବାଜିଥାଏ? ଘଣ୍ଟି ବାଜିଥାଏ। ଦମକଳ ଗାଡ଼ି ଆସୁଥିବା ବେଳେ ଘଣ୍ଟି ବାଜିଥାଏ। ସେଇ ଘଣ୍ଟି ଶବ୍ଦରୁ ଆମେ ଜାଣିପାରୁ ଯେ ଦମକଳ ଗାଡ଼ି ଆସୁଛି। ତାହେଲେ ବୁଝିପାରିଲ ପିଲାମାନେ, ଦମକଳ କେନ୍ଦ୍ର ଆମକୁ କିପରି ସାହାଯ୍ୟ କରୁଛନ୍ତି? ଆମେ ଗତ କ୍ଲାସରେ ଶୃଙ୍ଖଳା ପ୍ରହରୀ ବିଷୟରେ ଜାଣିଥିଲେ, ପୋଲିସ ମାନେ ଆମର କଣ ସାହାଯ୍ୟ କରୁଛନ୍ତି। ଆଜି କଣ ଜାଣିଲେ? ଦମକଳ କେନ୍ଦ୍ର ବିଷୟରେ ଜାଣିଲେ ଏବଂ ସେମାନଙ୍କଠୁ ଆମେ କିପରି ସାହାଯ୍ୟ ପାଉଛେ ତାହା ବି ଜାଣିଲେ। ତାହେଲେ ଆସୁଛି ପିଲାମାନେ,